ଓମ୍ ନାରାୟଣं ନମସ୍କୃତ୍ୟं ନରୋ ଚୈବ ନରୋତ୍ତମं ଦେବୀ ସରସ୍ୱତୀର୍ବ୍ୟାସं ତतो ଜୟତ୍ମୁଦୀରୟେत्। ମୁକं କରୋତି ବାଚାଳं ପଙ୍ଗୁଁ ଲଙ୍ଘୟତେ ଗିରି ଯତ୍କୃପାତମହं ବନ୍ଦେ ପରମାନନ୍ଦ ମାଧବ। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ଅଥ ଦ୍ୱିତୀୟ ଅଧ୍ୟାୟ। କୁମ୍ଭୀର କବଳରେ ପଡ଼ି ଗଜେନ୍ଦ୍ରର ଦୁଃଖ। ଶ୍ରୀଶୁକୋବାଚ। ଆସୀଦ୍ ଗିରିବରୋ ରାଜଂ ତ୍ରିକୂଟ ଇତି ବିଶ୍ରୁତଃ କ୍ଷୀରୋଦେନାବୃତଃ ଶ୍ରୀମାନ୍ ଯୋଜନାୟୁତମୃଚ୍ଛିତଃ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, କ୍ଷୀରସାଗରରେ ତ୍ରିକୂଟ ନାମକ ଏକ ପ୍ରସିଦ୍ଧ ଓ ସୁନ୍ଦର ପର୍ବତ ଥିଲା। ସେହି ପର୍ବତଟିର ଉଚ୍ଚତା ଥିଲା 10,000 ଯୋଜନ। ତାବତା ବିସ୍ତୃତଃ ପର୍ଯ୍ୟଗ ତ୍ରିଭିଃ ଶୃଙ୍ଗେ ପୟୋନିଧିମ୍ ଦିଶଙ୍ଖ ରୋଚୟନ୍ନାସ୍ତେ ରୌପ୍ୟାୟ ସ ହିରଣ୍ମୟେ। ତାହାର ଦୈର୍ଘ୍ୟ ଓ ପ୍ରସ୍ଥ ମଧ୍ୟ ଥିଲା 10,000 ଯୋଜନ। ସେହି ପର୍ବତରେ ରୂପା, ଲୁହା ଓ ସୁନାର ତିନୋଟି ଶିଖର ଥାଏ। ସେହି ସବୁ ଧାତୁ ହେତୁ ଶିଖର ଗୁଡ଼ିକର ଜ୍ୟୋତିରେ ସମୁଦ୍ର ଓ ଆକାଶ ସହିତ ଦଶ ଦିଗ ଆଲୋକିତ ହୋଇଯାଉଥାଏ। ଅନ୍ୟଶ୍ଚ କୁକୁଭ ସର୍ବା ରତ୍ନଧାତୁ ବିଚିତ୍ରିତେ ନାନା ଦ୍ରୁମ ଲତା ଗୁଳ୍ମେ ନିର୍ଘୋଷେ ନିର୍ଝରାମ୍ଭସଂ। ସେହି ପର୍ବତରେ ଆହୁରି ମଧ୍ୟ କେତେ ଗୁଡ଼ିଏ ଶିଖର ଥାଏ। ସେସବୁ ଶିଖରରୁ ବିଭିନ୍ନ ରତ୍ନ ଓ ଧାତୁର ରଙ୍ଗ ବିରଙ୍ଗ ଜ୍ୟୋତି ବାହାରି ଦିଗ ବିଦିଗକୁ ଆଲୋକିତ କରିଦେଉଥାଏ। ସେହି ପର୍ବତରେ ବିଭିନ୍ନ ଜାତିର ବୃକ୍ଷ, ଲତା ଓ ଗୁଳ୍ମରେ ପୂର୍ଣ୍ଣ ଅରଣ୍ୟ ମଧ୍ୟ ଥାଏ। ତହିଁରେ ଥିବା ଝରଣା ଗୁଡ଼ିକର ଶବ୍ଦରେ ଅରଣ୍ୟ ଗୁଞ୍ଜାୟମାନ ହେଉଥାଏ। ସ ଚାବନି ଜମାନାଙ୍ଘ୍ରି ସମନ୍ତାତ ପୟୋର୍ମିଭିଃ କରତି ଶ୍ୟାମଳା ଭୂମି ହରିଣ୍ମର କତାସ୍ମଭିଃ। ଚତୁର୍ଦିଗରୁ ସମୁଦ୍ର ଲହରୀମାନ ଆସି ପର୍ବତ ପାଦ ଦେଶରେ ପିଟି ହେଉଥିଲା। ତାହା ଦେଖି ମନେ ହେଉଥିଲା ସେମାନେ ସତେ ଯେପରି ପର୍ବତରାଜର ପାଦ ଧୋଇ ଦେଉଛନ୍ତି। ସେହି ପର୍ବତର ପାଦ ଦେଶରେ ଥିବା ସବୁଜ ମରକତମଣି ହେତୁ ସେଠାର ଭୂମି ଏପରି ଚିକ୍କଣ ଓ ସୁନ୍ଦର ହୋଇଥାଏ ଯେ ଦେଖି ମନେ ହେଉଥାଏ ସେହି ଭୂମି ସବୁଜ ଘାସରେ ଆବୃତ ହୋଇ ରହିଛି କି। ସିଦ୍ଧଚାରଣ ଗନ୍ଧର୍ବ ବିଦ୍ୟାଧର ମହୋରଗେ କିନ୍ନରେରପ୍ସରୋଭିଶ୍ଚ କ୍ରୀଡ଼ାର୍ଭିଜୁଷ୍ଟକନ୍ଦର। ସିଦ୍ଧ, ଚାରଣ, ଗନ୍ଧର୍ବ, ବିଦ୍ୟାଧର, ନାଗ, କିନ୍ନର ଓ ଅପ୍ସରାମାନେ ଆସି ପ୍ରାୟତଃ ସେହି ପର୍ବତର ବିଭିନ୍ନ କନ୍ଦରମାନଙ୍କରେ ବିହାର କରୁଥିଲେ। ଯତ୍ର ସଙ୍ଗୀତ ସନ୍ନାଦେର୍ନଦଦୁର୍ଗୃହ ମମର୍ଷୟା ଅଭିଗର୍ଜନ୍ତି ହରୟ ଶ୍ଲାଘିନଃ ପରଶଙ୍କୟା। ସେମାନଙ୍କର ସଙ୍ଗୀତର ଧ୍ୱନି ପର୍ବତ କନ୍ଦରରେ ବାଜି ପ୍ରତିଧ୍ୱନିତ ହେଉଥିଲା ଏବଂ ପର୍ବତ ଓ ଅରଣ୍ୟର ଗର୍ବୀ ସିଂହମାନେ ତାହା ଅନ୍ୟ କୌଣସି ସିଂହର ଗର୍ଜନ ବୋଲି ଭାବୁଥିଲେ। ତେଣୁ ସେମାନେ ତାହାଠାରୁ ଅଧିକ ଜୋରରେ ଗର୍ଜନ କରୁଥିଲେ। ନାନାରଣ୍ୟ ପଶୁବାତ୍ର ସଂକୁଳ ଦ୍ରୋଣାଳଙ୍କୃତ ଚିତ୍ରଦ୍ରୁମ ସୁରୋଦ୍ୟାନ କଳକଣ୍ଠ ବିହଙ୍ଗମ। ସେହି ପର୍ବତର ପାଦଦେଶସ୍ଥ ଅରଣ୍ୟରେ ବାସ କରୁଥିବା ବିଭିନ୍ନ ପ୍ରକାର ପଶୁ ଦଳ ଦଳ ହୋଇ ବୁଲୁଥିବା ବେଳେ ବଡ଼ ସୁନ୍ଦର ଦେଖାଯାଉଥାନ୍ତି। ବିଭିନ୍ନ ପ୍ରକାର ବୃକ୍ଷରେ ଭରା ଦେବତାମାନଙ୍କ ଉଦ୍ୟାନରେ ସୁନ୍ଦର ସୁନ୍ଦର ପକ୍ଷୀମାନେ କଳରବ କରୁଥାନ୍ତି। ସରିତ୍ ସରୋଭିରଚ୍ଛୋଦେ ପୁଲିନୈର୍ମଣି ବାଲୁକେ ଦେବଶ୍ରୀ ମଜ୍ଜନାମୋଦ ସୌରଭାମ୍ଭ ନୀଳର୍ଜୁତ। ଅରଣ୍ୟରେ ବହୁ ନଦୀ ପ୍ରବାହିତ ହେଉଥାଏ। ସୁନ୍ଦର ସୁନ୍ଦର ସରୋବର ମଧ୍ୟ ରହିଥାଏ। ସେଗୁଡ଼ିକରେ ନିର୍ମଳ ଜଳପୂର୍ଣ୍ଣ ହୋଇଥାଏ। ନଦୀ ତଟରେ ମଣିମାନଙ୍କର ବାଲି ଚିକଚିକ୍ କରୁଥାଏ। ଦେବାଙ୍ଗନାମାନେ ସ୍ନାନ କରୁଥିବାରୁ ସେହି ସବୁ ନଦୀ ଓ ସରୋବରର ଜଳ ସୁଗନ୍ଧିତ ହୋଇଯାଇଥାଏ। ସେଠାକାର ସୁରଭି ବହନ କରି ମୃଦୁ ମୃଦୁ ବାୟୁ ପ୍ରବାହିତ ହେଉଥାଏ। ତସ୍ୟ ଦ୍ରୋଣା ଭଗବତୋ ବରୁଣସ୍ୟ ମହାତ୍ମନଃ ଉଦ୍ୟାନ ଋତୁମନ୍ନାମ ଆକ୍ରୀଡ଼ಂ ସୁରଜୋଷିତମ୍। ପର୍ବତରାଜ ତ୍ରିକୂଟର ପାଦଦେଶରେ ଭଗବତ ପ୍ରେମୀ ମହାତ୍ମା ଭଗବାନ ବରୁଣଙ୍କର ଗୋଟିଏ ଉଦ୍ୟାନ ଥିଲା। ତାହାର ନାମ ଋତୁମାନ। ସେଥିରେ ଦେବାଙ୍ଗନାମାନେ କ୍ରୀଡ଼ା କରୁଥିଲେ। ସର୍ବତଳଙ୍କୃତ ଦୈବ ନୃତ୍ୟ ପୁଷ୍ପ ଫଳ ଦ୍ରୁମେ ମନ୍ଦାରେ ପାରିଜାତେଶ୍ଚ ପାଟଳା ଶୋକ ଚମ୍ପକେ ଚ୍ୟୁତେ ପ୍ରିୟାଳେ ପନେଶା ରାମ୍ରେ ରାମ୍ରାତକୈରପି କ୍ରମୁର୍କେ ନାଳିକେରଶ୍ଚେ ଖର୍ଜୁରେ ବୀର୍ଜପୂରକେ ମଧୁକେ ଶାଳତାଳେଶ୍ଚ ତମାଳେ ରସନାର୍ଜୁନେ ଅରିଷ୍ଟୋଦୁମ୍ବର ପ୍ଲକ୍ଷେର୍ବଟେ କିଂସୁକ ଚନ୍ଦନେ। ପିଚୁର୍ମନ୍ଦେ କବିଦାରେ ସରଳେ ସୁରଦାରୁଭି ଦ୍ରାକ୍ଷି କ୍ଷୁରମ୍ଭା ଜମ୍ଭୁର୍ଭି ଦର୍ଜାକ୍ଷାଭୟମାଳये ବିଲ୍ୱେ କପିତ୍ଥ ଜମ୍ବୀରୈର୍ବୁତେ ଭଲ୍ଲାତକାଦିଭିः ତସ୍ମିନ୍ ସରସ ବିପୁଳಂ ଲସତ୍ କାଞ୍ଚନ ପଙ୍କଜମ୍।
ପର୍ବତରାଜ ତ୍ରିକୂଟର ପାଦଦେଶରେ ସେହି ଯେଉଁ ଉଦ୍ୟାନ ଥିଲା, ସେଇଠାରେ ବିଭିନ୍ନ ବୃକ୍ଷ ଶୋଭା ପାଉଥିଲା, ଯେଉଁଥିରେ କି ବର୍ଷ ସାରା ଫୁଲ ଫଳ ପୂର୍ଣ୍ଣ ହୋଇ ରହୁଥିଲା। ସେଥିରେ ମନ୍ଦାର, ପାରିଜାତ, ଗୋଲାପ, ଅଶୋକ, ଚମ୍ପା ଆଦି ଫୁଲ ଗଛ ଏବଂ ନାନା ଜାତିର ଆମ୍ବ, ପିଆଳ, ପଣସ, ଆମ୍ବଡ଼ା, ଗୁଆ, ନଡ଼ିଆ, ଖଜୁରୀ, ଟଭା, ମହୁଲ, ଶାଳ, ତାଳ, ତମାଳ, ଅସନ, ଅର୍ଜୁନ, ଇଠାଫଳ, ଡିମିର, ପ୍ଳକ୍ଷ, ବର, ପଲାଶ, ଚନ୍ଦନ, ନିମ, କୋବିଦାର, ସରଳ, ଦେବଦାରୁ, ଅଙ୍ଗୁର, ଆଖୁ, କଦଳୀ, ଜାମୁ, ବରକୋଳି, ରୁଦ୍ରାକ୍ଷ, ହରିଡ଼ା, ଅଁଳା, ବେଲ, କଇଁଥ, ଲେମ୍ବୁ, ଭାଲିଆ ଆଦି ନାନା ପ୍ରକାର ବୃକ୍ଷ ଶୋଭା ପାଉଥିଲା। ସେହି ଉଦ୍ୟାନରେ ଗୋଟିଏ ବିରାଟ ସରୋବର ମଧ୍ୟ ଥିଲା। ସେଥିରେ ସ୍ୱର୍ଣ୍ଣକମଳ ଫୁଲ ଫୁଟି ବଡ଼ ସୁନ୍ଦର ଦେଖାଯାଉଥିଲା। କୁମୁଦୋତ୍ପଳ କହ୍ଲାର ଶତପତ୍ର ଶିଓର୍ଜିତಂ ମତ ଷଟ୍ପଦ ନିର୍ଘୁଷ୍ଟଂ ଶକୁନ୍ତେଶ୍ଚ କଳସ୍ୱନେ ହଂସକାରଣ୍ଡକବାଗର୍ଣ୍ଣಂ ଚକ୍ରଭେ ସାରସେରପି ଜଳ କୁକ୍କୁଟକୋ ଯଷ୍ଟି ଦ୍ୟାତୁହ କୁଳ କୁଜିତಂ ମତ୍ସ୍ୟ କଚ୍ଛପ ସଞ୍ଚାର ଚଳତ ପଦ୍ମ ରଜୋପୟ କଦମ୍ବ ବେତସନଳ ନିବ ବଞ୍ଜୁଳକେବୃତମ୍। ସ୍ୱର୍ଣ୍ଣ କମଳ ଛଡ଼ା ବିଭିନ୍ନ ପ୍ରକାର କଇଁ, ଉତ୍ପଳ, କହ୍ଲାର, ଶତଦଳ ଆଦି ବିଭିନ୍ନ ପ୍ରକାର ପଦ୍ମ ଫୁଲର ଅପୂର୍ବ ଶୋଭା ମଧ୍ୟ ବିକଶିତ ହେଉଥିଲା। ଫୁଲ ଉପରେ ପ୍ରମତ୍ତ ଭ୍ରମରମାନେ ଗୁଞ୍ଜନ କରି କରି ଉଡୁଥାନ୍ତି। ମନୋହର ପକ୍ଷୀମାନେ କଳରବ କରୁଥାନ୍ତି। ଦଳ ଦଳ ହଂସ, କାରଣ୍ଡବ, ଚକ୍ରବାକ ଓ ସାରସ ମଧ୍ୟ ବହୁ ସଂଖ୍ୟାରେ ଥାନ୍ତି। ପାଣିକୁଆ, ବତକ ଓ ଚାତକ ଆଦି କଳରବ କରୁଥାନ୍ତି। ସେ ଭିତରେ ମାଛ ଓ କଇଁଛମାନେ ଖେଳୁଥିବାରୁ ପଦ୍ମବନ ହଲି ଯାଉଥାଏ ଏବଂ ତା ଫଳରେ ଫୁଲରୁ ପରାଗ ଝଡ଼ି ଜଳକୁ ସୁନ୍ଦର ଓ ସୁଗନ୍ଧିତ କରୁଥାଏ। ସରୋବର ଚାରିପଟେ କଦମ୍ବ, ବେତ, ନଳ, କଦମ୍ବ ଲତା, ବେଣା ଆଦି ଗଛ ପୂର୍ଣ୍ଣ ହୋଇ ରହିଥାଏ। କୁନ୍ଦେ କୁରବକାଶୋକେ ଶିରିଷେ କୁଟଜେଙ୍ଗୁଦେ କୁବ୍ଜକେ ସ୍ୱର୍ଣ୍ଣଯୂଥିଭିର୍ନାଗ ପୁନ୍ନାଗ ଜାତିଭିଃ ମଲ୍ଲିକା ଶତପତ୍ରେଶ୍ଚ ମାଧବୀ ଜାଳକାଦିଭିଃ ଶୋଭିତಂ ତୀରଜେଶ୍ଚାନେ ନିତ୍ୟତୁ ବିରଳಂ ଦ୍ରୁମେ। ସରୋବର କୂଳରେ କୁନ୍ଦ, କୁରବକ, ଅଶୋକ, ଶିରୀଷ, ବଣମଲ୍ଲୀ, ଗଙ୍ଗଶିଉଳି, ସ୍ୱର୍ଣ୍ଣଜୁଇ, ନାଗ, ପୁନ୍ନାଗ, ଜାଇ, ମଲ୍ଲି, ସେବତୀ, ମାଧବୀ, ମାଳତୀ ଆଦି ସୁନ୍ଦର ଓ ସୁଗନ୍ଧିତ ଫୁଲର ଗଛ ବି ଶୋଭା ପାଉଥିଲା। ତେଣୁ ବିଭିନ୍ନ ଋତୁରେ ବିଭିନ୍ନ ଫୁଲର ସମ୍ଭାର ଲାଗି ରହିଥିଲା। ତତ୍ରେକଦା ତଦ୍ଗିରିକାନନାଶ୍ରୟ କରେଣୁଭିର୍ବାରୁଣ ଯଥ ପଶ୍ଚରନ୍ ସକଣ୍ଟକାନକୀ ଚକବେଣୁ ବେତ୍ରବତ୍ ବିଶାଳ ଗୁଳ୍ମ ପ୍ରୟୁଜନ୍ ବନସ୍ପତିନ୍। ସେହି ପର୍ବତର ଘୋର ବନରେ ବହୁ ହସ୍ତିନୀଙ୍କ ସହିତ ଗୋଟିଏ ବିରାଟ ଦନ୍ତା ହାତୀ ରହୁଥିଲା। ସେ ଥିଲା ବଡ଼ ବଡ଼ ବଳିଷ୍ଠ ହାତୀମାନଙ୍କର ମୁଖ୍ୟ। ଦିନେ ସେହି ଗଜେନ୍ଦ୍ର ତାର ହାତୁଣୀମାନଙ୍କ ସହିତ ପର୍ବତ ପାଦ ଦେଶରେ କୀଚକ, ବାଉଁଶ ଓ ବେତର ଘଞ୍ଚ କଣ୍ଟାବଣରେ ଗଛପତ୍ର ଦଳି ଚକଟି ବୁଲୁଥିଲା। ଯଦ୍ଗନ୍ଧ ମାତ୍ରା ଧରୟୋ ଗଜେନ୍ଦ୍ର ବ୍ୟାଘ୍ରାଦୟୋ ବ୍ୟାଳ ମୃଗାସ ଖଡ୍ଗା ମହୋରଗାଶ୍ଚାପି ଭୟାଦ୍ ଦ୍ରବନ୍ତି ସଗୌର କୃଷ୍ଣା ଶରଭାଶ୍ଚ ମର୍ଜ୍ୟଂ। ତା ଦେହର ଗନ୍ଧରୁ ହିଁ ତାକୁ ଜାଣିପାରି ଅନ୍ୟାନ୍ୟ ହାତୀ, ସିଂହ, ବାଘ, ଗଣ୍ଡା ଆଦି ହିଂସ୍ର ଜନ୍ତୁ ତଥା ନାଗ, କଳା ଧଳା ଶରଭ, ଚମରି ଗାଈ ଆଦି ପ୍ରାଣୀମାନେ ଭୟରେ ଦୂରକୁ ଧାଇଁ ପଳାଉଥିଲେ। ବୃକା ବରାହା ମହିଷର୍କ୍ଷ ଶଲ୍ୟା ଗୋପୁଚ୍ଛଶାଳା ବୃକମର୍କଟାଶ୍ଚ ଅନ୍ୟତ୍ର କ୍ଷୁଧା ହରିଣା ଶଶାଦୟ ସ୍ମରନ୍ତ୍ୟଭୀତା ଯଦନୁଗ୍ରହଣେ। ପୁଣି ତାହାରି କୃପାରୁ ଗଧିଆ, ବାରହା, ମଇଁଷି, ଭାଲୁ, ଝିଙ୍କ, ହନୁ ତଥା କୁକୁର, ମାଙ୍କଡ଼, ହରିଣ, ଠେକୁଆ ଆଦି ଛୋଟ ଛୋଟ ଜୀବ ସେଠାରେ ନିର୍ଭୟରେ ବୁଲୁଥିଲେ। ସଘର୍ମ ତପ୍ତ କରିଭିଃ କରେଣୁଭିଃ ବୃତୋ ମଦଚ୍ୟୁତ୍କଳଭୈରନୁଦ୍ରୁତ ଗିରିଂ ଗିରିମ୍ନା ପରିତ ପ୍ରକମ୍ପୟନ୍ ନିଷେବ୍ୟମାଣୋଳିକୋଳୈର୍ମଦାସନେ। ତା ପଛରେ ଛୋଟ ଛୋଟ ହାତୀ ଛୁଆ ଧାଇଁଥାନ୍ତି। ବଡ଼ ବଡ଼ ହାତୀ ହାତୁଣୀଙ୍କ ଘେର ମଧ୍ୟରେ ସେ ଚାଲିଥାଏ। ତାହାର ଗର୍ଜନରେ ପାହାଡ଼ ବି କମ୍ପି ଉଠୁଥାଏ। ତାର ଗଣ୍ଡସ୍ଥଳରୁ ଝଡ଼ି ପଡୁଥିବା ଟୋପା ଟୋପା ମଦ ପାନ କରିବା ନିମନ୍ତେ ଭ୍ରମରମାନେ ତା ପାଖେ ପାଖେ ଉଡ଼ି ଚାଲିଥାନ୍ତି। ମଦରେ ତାହାର ଆଖି ଦୁଇଟି ବିହ୍ୱଳ ହୋଇଥାଏ। ସେତେବେଳେ ଭୀଷଣ ଖରାବେଳ ହୋଇଥାଏ। ସରୋ ନୀଳ ପଙ୍କଜ ରେଣୁରୁଷିତଂ ଜିଘ୍ରନ୍ ବିଦୁରାନ୍ ମଦ ବିହ୍ୱଳେ କ୍ଷଣ ବୃତ ସ୍ୱଯୂଥେନ ତୃଷାର୍ଦିତେନ ତତ୍ ସରୋବରାଭ୍ୟାସମଥାଗମଦ୍ରୁତମ୍। ଟାଣ ଟାଣ ଖରା ହେତୁ ସେହି ଗଜେନ୍ଦ୍ର ଓ ତା ସାଥୀମାନେ ଉତ୍ତାପରେ ବ୍ୟାକୁଳ ହୋଇ ଗଲେ। ସେମାନଙ୍କୁ ଭୀଷଣ ଶୋଷ ମଧ୍ୟ ହେଲା। ଏ ଭିତରେ ସେମାନେ ଦୂରରୁ ହିଁ ପଦ୍ମପରାଗ ସଂସ୍ପର୍ଶରେ ସୁବାସିତ ହୋଇଥିବା ବାୟୁର ସୁଗନ୍ଧ ପାଇଗଲେ ଓ ତାହା ଶୁଙ୍ଘି ଶୁଙ୍ଘି ଆଗକୁ ଚାଲିଲେ। ଏପରି ଚାଲୁ ଚାଲୁ କିଛି ସମୟ ମଧ୍ୟରେ ସେମାନେ ଆସି ସେହି ସରୋବର ପାଖରେ ପହଞ୍ଚିଲେ। ବିଗାହ୍ୟ ତସ୍ମିନ୍ ମୃତାମ୍ବୁ ନିର୍ମଳಂ ହେମାରବିନ୍ଦୋତ୍ପଳରେଣୁବାସିତଂ ପପୌ ନିକାମଂ ନିଜ ପୁଷ୍କରୋ ଧୃତ ମାତ୍ମାନମଦ୍ଭିସ୍ନପୟନ୍ ଗତକ୍ରମ। ସରୋବରର ଜଳ ଅତ୍ୟନ୍ତ ନିର୍ମଳ ଓ ଅମୃତ ସମାନ ମଧୁର ହୋଇଥାଏ। ସେହି ଜଳ ସ୍ୱର୍ଣ୍ଣ କମଳ ଓ ରକ୍ତ କମଳର କେଶରରେ ସୁବାସିତ ହୋଇଥାଏ। ଗଜେନ୍ଦ୍ର ସେହି ସରୋବରରେ ପଶି ପ୍ରଥମେ ତାର ଶୁଣ୍ଢରେ ପାଣି ଆଣି ମନ ସନ୍ତୋଷରେ ପେଟ ପୂରା ପିଇଲା ଏବଂ ତାପରେ ସେଥିରେ ଗାଧୋଇ ନିଜର କ୍ଳାନ୍ତି ଦୂର କରିବାକୁ ଲାଗିଲା। ସ୍ୱପୁଷ୍କରେଣ ଧୃତ ଶୀକରାମ୍ଭୁଭି ନିର୍ପାୟନ୍ ସସ୍ନପୟନ୍ ଯଥା ଗୃହୀ। ଘୃଣୀକରେଣୁ କଳଭାଶ୍ଚ ଦୁର୍ମଦୋ ନାଚଷ୍ଟ କୃଚ୍ଛଂ କୃପଣୋ ଯମାୟୟା। ଗଜେନ୍ଦ୍ର ଗୃହସ୍ଥ ପୁରୁଷ ପରି ମୋହଗ୍ରସ୍ତ ହୋଇ ନିଜ ଶୁଣ୍ଢ ଦ୍ୱାରା ପାଣି ଆଣି ତା ସହିତ ଆସିଥିବା ହାତୁଣୀମାନଙ୍କୁ ଓ ହାତୀ ଛୁଆମାନଙ୍କୁ ଗାଧୋଇ ଦେବା ସହିତ ସେମାନଙ୍କ ମୁହଁରେ ଶୁଣ୍ଢ ଲଗାଇ ପାଣି ବି ପିଆଇ ଦେବାକୁ ଲାଗିଲା। ଭଗବାନଙ୍କ ମାୟାରେ ମୋହଗ୍ରସ୍ତ ହୋଇ ଗଜେନ୍ଦ୍ର ଉନ୍ମାଦ ହେଉଥାଏ। ସେ ବିଚରାକୁ ଜଣା ପଡୁନଥାଏ ଯେ ତା ଉପରେ ଏକ ବିରାଟ ବିପତ୍ତି ପଡ଼ିବାକୁ ଯାଉଛି। ତଂ ତତ୍ର କଶ୍ଚିନ୍ ନୃପଦୈବ ଚୋଦିତେ ଗ୍ରାହୋ ବଳୀୟାଶ୍ଚରଣେ ରୁଷାଗ୍ରହୀତ ଯଦୃଚ୍ଛୟେବଂ ବସନଂ ଗତୋ ଗଜୋ ଯଥା ବଳಂ ସୋତି ବଳୋ ବିଚକ୍ରମେ। ସେ ହେ ପରୀକ୍ଷିତ, ଗଜେନ୍ଦ୍ର ଏପରି ଉନ୍ମତ୍ତ ହେବାର ଲାଗିଛି, ସେପଟେ ପ୍ରାରବ୍ଧର ପ୍ରେରଣାରେ ଗୋଟିଏ ବଳବାନ କୁମ୍ଭୀର ଆସି କ୍ରୋଧରେ ତାର ପାଦକୁ ଧରି ପକାଇଲା। ଏପରି ଏକ ଆକସ୍ମାତ ବିପଦରେ ପଡ଼ିଯାଇ ସେହି ବଳବାନ ଗଜେନ୍ଦ୍ର ନିଜ ଶକ୍ତି ଅନୁସାରେ ଶତ୍ରୁ କବଳରୁ ମୁକୁଳିବାକୁ ବହୁ ଚେଷ୍ଟା କଲା, କିନ୍ତୁ ସେ ନିଜକୁ ମୁକୁଳାଇ ପାରିଲା ନାହିଁ। ତଥା ତୁରଂ ଯୂଥପତି କରେଣ ବୋ ବିକୃଷ୍ୟମାଣଂ ତରସା ବଳୀୟସା ବିଚୁକ୍ରୁଶୋର୍ଦୀନଧିୟୋ ପରେ ଗଜା ପାର୍ଷ୍ଣିଂ ଗ୍ରହାସ୍ତାରୟିତୁଂ ନ ଚାଶକନ୍। ସଙ୍ଗରେ ଥିବା ହାତୀ ଓ ହାତୁଣୀ ଓ ହାତୀ ଛୁଆମାନେ ଦେଖିଲେ ଯେ ଗୋଟିଏ ବିରାଟ କୁମ୍ଭୀର ଗଜେନ୍ଦ୍ରକୁ ଜୋରରେ କାମୁଡ଼ି ଧରି ଟାଣୁଛି ଏବଂ ତା ଫଳରେ ଗଜେନ୍ଦ୍ର ଅତି ବ୍ୟସ୍ତ ହୋଇ ପଡୁଛି। ଘଟଣା ଦେଖି ସେମାନେ ବଡ଼ ଦୁଃଖିତ ହେଲେ। ସେମାନେ ବିକଳ ହୋଇ ଗର୍ଜନ କରିବାକୁ ଲାଗିଲେ। କେତେକ ହାତୀ ତାକୁ ପାଣିରୁ ଟାଣି ବାହାର କରି ଆଣିବାକୁ ଚେଷ୍ଟା କଲେ, କିନ୍ତୁ କେହି ହେଲେ ସେଥିରେ ସଫଳ ହୋଇପାରିଲେ ନାହିଁ। ନିର୍ଯୁଧ୍ୟତୋରେବମିଭେନ୍ଦ୍ର ନକ୍ରୟୋ ବିକର୍ଷତୋରନ୍ତରତୋ ବହିର୍ମିଥ ସମାସହସ୍ରଂ ବ୍ୟଗମନ୍ ମହୀପତେ ସପ୍ରାଣୟୋଶ୍ଚିତ୍ରମମಂ ସତାମରା। ଗଜେନ୍ଦ୍ର ଓ କୁମ୍ଭୀର ନିଜ ନିଜର ପୁରା ଶକ୍ତି ଲଗାଇ ପରସ୍ପରକୁ ଟାଣୁଥାନ୍ତି। କେତେବେଳେ ଗଜେନ୍ଦ୍ର କୁମ୍ଭୀରକୁ କୂଳ ଆଡ଼କୁ ଟାଣି ଆଣୁଥାଏ ତ କେତେବେଳେ କୁମ୍ଭୀର ଗଜେନ୍ଦ୍ରକୁ ପାଣି ଭିତରକୁ ଟାଣି ନେଉଥାଏ। ହେ ପରୀକ୍ଷିତ, ସେମାନେ ଏପରି ଭାବରେ ପରସ୍ପରକୁ ଟଣା ଘୋଷରା କରୁ କରୁ ହଜାରେ ବର୍ଷ ବିତିଗଲା ସିନା, କେହି ମଲେ ନାହିଁ, ଉଭୟେ ବଞ୍ଚି ରହିଲେ। ତତୋ ଗଜେନ୍ଦ୍ରସ୍ୟ ମନୋବଳಂ ଯଶା କାଳେନ ଦୀର୍ଘେଣ ମହାନ୍ ଭୂତମ୍ବୟ ବିକୃଷ୍ୟମାଣସ୍ୟ ଜଳେ ବସୀଦତୋ ବିପର୍ଯ୍ୟୟୋ ଭୂତ ସକଳಂ ଜଳୌକସ। ଏପରି ଭାବରେ କୁମ୍ଭୀର ବହୁଦିନ ପର୍ଯ୍ୟନ୍ତ ପାଣି ଭିତରକୁ ଟାଣିବା ଫଳରେ ଗଜେନ୍ଦ୍ରର ଶରୀର ଶିଥିଳ ହୋଇଗଲା। ତା ଶରୀରରେ ଆଉ ବଳ ରହିଲା ନାହିଁ କି ମନରେ ଉତ୍ସାହ ରହିଲା ନାହିଁ, ଶକ୍ତି ମଧ୍ୟ କ୍ଷୀଣ ହୋଇଗଲା। କିନ୍ତୁ କୁମ୍ଭୀର ତ ସହଜରେ ଜଳଚର ଜନ୍ତୁ, ତେଣୁ ତାହାର ଶକ୍ତି କ୍ଷୀଣ ହେବା ପରିବର୍ତ୍ତେ ଆହୁରି ବଢିଗଲା ଏବଂ ସେ ବଡ ଉତ୍ସାହ ସହକାରେ ଆହୁରି ବଳ ଲଗାଇ ଗଜେନ୍ଦ୍ରକୁ ଭିତରକୁ ଟାଣି ନେବାକୁ ଚେଷ୍ଟା କଲା। ଇଥଂ ଗଜେନ୍ଦ୍ରଃ ସ ଯଦାପି ସଙ୍କଟಂ ପ୍ରାଣସ୍ୟ ଦେହୀ ବିବଶୋ ଯଦୃଚ୍ଛୟା ଅପାରୟନ୍ନାତ୍ମବିମୋକ୍ଷଣେ ଚିରଂ ଦଧ୍ୟାମିମାଂ ବୁଦ୍ଧିମଥାଭ୍ୟପଦ୍ୟତ। ଏପରି ଭାବରେ ଦେହାଭିମାନୀ ଗଜେନ୍ଦ୍ର ଅକସ୍ମାତ ପ୍ରାଣ ସଙ୍କଟରେ ପଡ଼ିଗଲା ଏବଂ ସେଥିରୁ ଉଧୁରିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ଉଧୁରି ପାରିଲା ନାହିଁ। ସେ କିପରି ବିପଦରୁ ଉଦ୍ଧାର ପାଇବ ବୋଲି ବହୁ ସମୟ ଧରି ବିଚାର କରିବାକୁ ଲାଗିଲା। ଶେଷରେ ସେ ସିଦ୍ଧାନ୍ତ କରିନେଲା, ଏହି କୁମ୍ଭୀର ହେଉଛି ବିଧାତାର ହିଁ ସ୍ପନ୍ଦନ। ଏହାର ବନ୍ଧନରେ ପଡ଼ି ମୁଁ ଆତୁର ହେଉଛି। ମୋ ପରି ଆହୁରି ଅନେକ ବଳବାନ ହାତୀମାନେ ଯେତେବେଳେ ମୋତେ ଏହି ବନ୍ଧନରୁ ମୁକୁଳେଇ ପାରିଲେ ନାହିଁ, ବିଚାରୀ ହାତୁଣୀମାନେ ବା କିପରି ମୋତେ ଏଥିରୁ ମୁକୁଳାଇ ପାରିବେ? ନମାମିମେಂ ଜ୍ଞାତୟ ଆତୁରಂ ଗଜା କୁତଃ କରିଣ୍ୟଂ ପ୍ରଭବନ୍ତି ମୋଚିତୁಂ ଗ୍ରାହେଣ ପାଶେନ ବିଧାତୁରାବୃତୋ ପ୍ୟହଂ ଚ ତଂ ଯାମି ପରାଂ ପରାୟଣଂ। ତେଣୁ ମୁଁ ସକଳ ବିଶ୍ୱର ଏକମାତ୍ର ଆଶ୍ରୟ ଭଗବାନଙ୍କର ହିଁ ଆଶ୍ରୟ ନେଉଛି। କାଳ ବଡ଼ ବଳବାନ। ଯକଶ୍ଚନେଶଂ ବଳିନନ୍ତକୋରଗାତ୍ ପ୍ରଚଣ୍ଡ ବେଗାଭିଧାବତ ଭୃଶଂ ଭୀତଂ ପ୍ରପନ୍ନଂ ପରିପାତି ଯଦ୍ଭୟାନ୍ ମୃତ୍ୟୁ ପ୍ରଧାବତ୍ୟରଣଂ ତମୀମହି। ସେ ସମସ୍ତଙ୍କୁ ଗିଳିଯିବାକୁ ସର୍ପ ପରି ପ୍ରଚଣ୍ଡ ବେଗରେ ଗୋଡ଼ାଉଛି। ଯେଉଁ କେହି ଜଣେ ଈଶ୍ୱର ସେହି କାଳରୂପୀ ସର୍ପଠାରୁ ଭୟଭୀତ ହୋଇ ତାଙ୍କର ଶରଣ ଯାଇଥିବା ପ୍ରାଣୀକୁ ନିଶ୍ଚିତ ରୂପେ ରକ୍ଷା କରନ୍ତି ଏବଂ ଯାହାଙ୍କୁ ଭୟ କରି ମୃତ୍ୟୁ ମଧ୍ୟ ନିଜର କାର୍ଯ୍ୟ ଯଥାର୍ଥ ରୂପେ ସମ୍ପାଦନ କରେ, ସେହି ପ୍ରଭୁ ହେଉଛନ୍ତି ସମସ୍ତଙ୍କର ଆଶ୍ରୟ। ତେଣୁ ମୁଁ ତାହାଙ୍କର ଶରଣ ଗ୍ରହଣ କରୁଛି। ଜୟ ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାମ୍ ଅଷ୍ଟମ ସ୍କନ୍ଧେ ମନ୍ୱନ୍ତରାନୁବର୍ଣ୍ଣନେ ଗଜେନ୍ଦ୍ରୋପାଖ୍ୟାନ ଦ୍ୱିତୀୟ ଅଧ୍ୟାୟ। ଭୀମସ୍ୟ ବୀରଣଂ ଭଙ୍ଗ ମୁନିରତି ମତିଭ୍ରମ ଯଦି ଶୁଦ୍ଧମ ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ।